ମହାଲକ୍ଷ୍ମୀ ମନ୍ଦିରରେ ଯେଉଁ କୌଳିକ ପଣ୍ଡା ଯେଉଁ ନାଲିଆ ଖାତା ରହିଛି ସେ ଦସ୍ତଖତ କରିଛନ୍ତି, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ଆସିଛି। ଆପଣ ଦେଖନ୍ତୁ ଯେ ହୃଦପଲ୍ଲବକୁ ପୂଜା ଜଣେ ସିଙ୍ଗାରୀ ସେବାୟତ ମଧୁସୂଦନ ସିଙ୍ଗାରୀ ଧରିଛନ୍ତି ଏବଂ ମଙ୍ଗଳ ଆଳତୀ ପରେ ଯେଉଁ ମଇଲମ କରାଯାଇଥିଲା ସେ ମଇଲମରେ ମହାପ୍ରଭୁଙ୍କର ହୃଦପଲ୍ଲବ ବାହାରିଥିଲା, ସେ ହୃଦପଲ୍ଲବକୁ ପ୍ରଦାନ କରାଯାଇଛି ଏବଂ ଯେଉଁ ହୃଦପଲ୍ଲବ ରାଷ୍ଟ୍ରପତି ଭବନରେ ଯାଇ ଶୋଭା ପାଇବ। ତେଣୁ ମହାପ୍ରଭୁଙ୍କର ସେଇ ସତ୍ତାକୁ ଉପଲବ୍ଧ କରିପାରିବେ ମହାମହିମ ରାଷ୍ଟ୍ରପତି। ଆପଣ ସେ ଦୃଶ୍ୟକୁ ଦେଖନ୍ତୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି ଏବଂ ସୁରକ୍ଷା କର୍ମଚାରୀମାନେ ମଧ୍ୟ, ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ଯେହେତୁ ଦେଖାଉଛନ୍ତି, ଭାରତ ବର୍ଷ ଦେଖୁଛନ୍ତି ଯେ କିଭଳି ଭାବେ ମହାମହିମ ରାଷ୍ଟ୍ରପତି ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେ ଦୃଶ୍ୟକୁ ବାନ୍ଧି ରଖିବା ପାଇଁ କିଭଳି ଭାବେ ସୁଚାରୁ ରୂପେ ବାନ୍ଧି ରଖାଯିବ ଏବଂ ଭାରତବର୍ଷ ତାକୁ ଦେଖିବାକୁ ପାଇବ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି। ଆପଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପାର୍ଶ୍ୱରେ, ଠିକ୍ ତାଙ୍କ ଡାହାଣ ପାର୍ଶ୍ୱରେ ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ରହିଛନ୍ତି ଏବଂ ଧୀରେ ଧୀରେ ଚାଲି ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନମସ୍କାର କରି କରି ଧୀରେ ଧୀରେ 22 ପାହାଚରୁ ଚାଲି ଚାଲି ଆସୁଛନ୍ତି। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ। ଏବଂ ମହାପ୍ରଭୁଙ୍କୁ ଗର୍ଭଗୃହ ଭିତରେ ଦର୍ଶନ କଲେ। ଦର୍ଶନ କରିବା ପରେ ବେହେରଣ ଦ୍ୱାର ପ୍ରସ୍ଥାନ କରେ, ବେହେରଣ ଦ୍ୱାର ଦେଇ ଏବଂ ମୁକ୍ତି ମଣ୍ଡପରେ, ଆପଣଙ୍କର ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ ଏବଂ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିବା ପରେ ମା ବିମଳାଙ୍କ ମନ୍ଦିରକୁ ଗଲେ, ମା ବିମଳାଙ୍କୁ ମୁଣ୍ଡିଆ ମାରିଲେ ଏବଂ ମା ବିମଳାଙ୍କୁ ମୁଣ୍ଡିଆ ମାରିବା ପରେ ମହାଲକ୍ଷ୍ମୀ ମନ୍ଦିରରେ କିଛି ସମୟ ବସିଲେ। ଆପଣ ଦେଖନ୍ତୁ କିଭଳି ଭାବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ପତିତ ପାବନ ବାନା ଆଜି ରାଷ୍ଟ୍ରପତିଙ୍କ ନାମରେ ହିଁ ଲଗାଯିବ, ସେ ଧ୍ୱଜାକୁ ହିଁ ମୁଣ୍ଡିଆ ମାରିଲେ। ଏବଂ ପୁନର୍ବାର ଆପଣ ଦେଖନ୍ତୁ ଏଇ ହିଁ ପରମ୍ପରା, ଏଇ ହିଁ ଗୋଟେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭାବାବେଗର ସମର୍ପଣ ମନୋଭାବ, ଏଇ ସମର୍ପଣ ମନୋଭାବ। କାରଣ ଯେତେବେଳେ 22 ପାହାଚରେ ଓହ୍ଲାଇ ଓହ୍ଲାଇ ଆସୁଥିଲେ ଏବଂ ସେଇଠି ହିଁ ସେ ତୁରନ୍ତ ବୁଲିଗଲେ ଏବଂ ବୁଲିକିରି ମହାପ୍ରଭୁଙ୍କୁ ଶେଷ ଥର ପାଇଁ ପ୍ରଣାମ କଲେ ଏବଂ ଧୀରେ ଧୀରେ ଆସୁଛନ୍ତି ଏବଂ 22 ପାହାଚରୁ ଓହ୍ଲାଇଲା ପରେ ସିଂହଦ୍ୱାରରେ ପହଞ୍ଚିଲା ପରେ ପୁନର୍ବାର ପତିତ ପାବନକୁ ଦର୍ଶନ କରିବାର ସୁଯୋଗ ରହିବ ଏବଂ ସେ ସୁଯୋଗକୁ ମଧ୍ୟ ହାତଛଡ଼ା କରିବେ ନାହିଁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖନ୍ତୁ ବାମ ପଟକୁ ବୁଲିକିରି ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ଠିକ୍ ସମ୍ମୁଖ ଭାଗରେ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି ସ୍ଥାନରେ ହିଁ କୌଳିକ ପଣ୍ଡା ଏବଂ ଆପଣଙ୍କର ଛତିଶା ନିଯୋଗର ନାୟକ ଏବଂ ସିଙ୍ଗାରୀ ସେବାୟତ ମାନେ ଉପସ୍ଥିତ ରହି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏବଂ ପ୍ରତ୍ୟେକଟି ଆଜି ଗୋଟେ ସୌଭାଗ୍ୟର ବିଷୟ ଦେଖିବାକୁ ମିଳିଥିଲା, ପୂଜା ପଣ୍ଡା ସେବକ, ସିଙ୍ଗାରୀ ସେବକ ଯେ ପର୍ଯ୍ୟନ୍ତ ମହାପ୍ରଭୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦର୍ଶନ କରିବା ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଗୋଟେ ଆଧ୍ୟାତ୍ମିକ ଗୋଟେ ଭାବନା ସୃଷ୍ଟି କରାଯାଉଥିଲା, ଗୋଟେ ଭକ୍ତିମୟ ଭାବନା ସୃଷ୍ଟି କରାଯାଉଥିଲା। ଆଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ତାଙ୍କୁ ସ୍ୱାଗତ କରି ଆଣୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ନମସ୍କାର କରୁଛନ୍ତି, ଭାରତବାସୀଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ନତମସ୍ତକ ହୋଇ ନମସ୍କାର କରୁଛନ୍ତି ଯେ ହେ ମହାପ୍ରଭୁ, ହେ ମହାପ୍ରଭୁ, ତୁମେ ଏ ରାଷ୍ଟ୍ରର ହିତ କର, ଏ ରାଷ୍ଟ୍ରର ମଙ୍ଗଳ କର। କାରଣ ରାଷ୍ଟ୍ରପତି ହେଉଛନ୍ତି ଏ ଦେଶର ପ୍ରଥମ ନାଗରିକ। ତେଣୁ ପ୍ରଥମ ନାଗରିକ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ହିଁ କାମନା କରିବା। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ବାହାରକୁ ଆସି ସାରିଲେଣି। ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା ସେ ସମୟଠୁ କିଛି ସମୟ ବିଳମ୍ବ ହୋଇଥିଲେ ମଧ୍ୟ ଅତି ସୁନ୍ଦର ଭାବେ ଦର୍ଶନ କଲେ ଏବଂ ଶ୍ରୀମନ୍ଦିର ପରିକ୍ରମା କଲେ। କାରଣ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କଲେ, ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଠିକ୍ ଡାହାଣ ପାର୍ଶ୍ୱ ଭୋଗମଣ୍ଡପ ପାର୍ଶ୍ୱ ଦେଇକିରି 7 5, 7 5ରୁ ଗର୍ଭଗୃହ ଯାଇ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କଲେ। ତେଣୁ ଏହା ହିଁ ହେଉଛି ଶ୍ରୀମନ୍ଦିରର ପରିକ୍ରମା। ଆଉ କିଛି ସମୟର ମୁହୂର୍ତ୍ତ, କିଛି କ୍ଷଣର ମୁହୂର୍ତ୍ତ, ଏଇ ସ୍ଥାନରେ ଗୋଟେ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ମହାମହିମ ରାଷ୍ଟ୍ରପତି ପହଞ୍ଚି ଗଲେଣି।
ଠିକ୍ ସେ ଜାଗାରେ କାରକାର୍ଡ ମୁଭମେଣ୍ଟ ରିଆକ୍ସନ୍ ବୋଧହୁଏ କିଛି ପ୍ରତିକ୍ରିୟା ଦେଇପାରନ୍ତି ମହାମହିମ ରାଷ୍ଟ୍ରପତି।